ମହିଳା କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶୋଇପଡ଼ିଲେ ମହିଳା କର୍ମଚାରୀ ଫିରୋ କିଷାନ। ଶେଷରେ ଜିଲ୍ଲାପାଳ ତାଙ୍କୁ ଉଠାଇ ଅଭିଯୋଗପତ୍ର ରଖିଛନ୍ତି ଏବଂ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକ ମଝାପଡ଼ାର ଫିରୋ କିଷାନ 10 ବର୍ଷ ହେଲା ମଝାପଡ଼ା ବାଳିକା ୟୁପି ସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ସ୍କୁଲ ବ୍ଲକଗ୍ରାଣ୍ଟ ପାଇବା ପରେ ମଧ୍ୟ ତାଙ୍କୁ ଆନୁଷ୍ଠାନିକ ଭାବରେ ନିଯୁକ୍ତି ଦିଆଯିବା କଥା, କିନ୍ତୁ ଏଥିପାଇଁ ସେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ମଧ୍ୟ କିଛି ଲାଭ ମିଳିନଥିଲା। ଏପରିକି ସ୍କୁଲ କର୍ତ୍ତୃପକ୍ଷ ତାଙ୍କଠାରୁ 15,000 ଟଙ୍କା ମଧ୍ୟ ନେଇଥିବା ସେ କହିଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ଜିଲ୍ଲାପାଳ ତାଙ୍କ ଅଫିସକୁ ଆସୁଥିବା ବେଳେ ଜିଲ୍ଲାପାଳଙ୍କ ସାମ୍ନାରେ ହିଁ ଶୋଇପଡ଼ିଥିଲେ ସେ। ତେବେ ତାଙ୍କର ଏପରି ପ୍ରତିବାଦ କାମ ଦେଇଛି ଏବଂ ଜିଲ୍ଲାପାଳ ତାଙ୍କୁ ଉଠାଇବା ସହିତ ପୀରଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ମହିଳା କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶୋଇପଡ଼ିଲେ ମହିଳା କର୍ମଚାରୀ ଫିରୋ କିଷାନ। ଶେଷରେ ଜିଲ୍ଲାପାଳ ତାଙ୍କୁ ଉଠାଇ ଅଭିଯୋଗପତ୍ର ରଖିଛନ୍ତି ଏବଂ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକ ମଝାପଡ଼ାର ଫିରୋ କିଷାନ 10 ବର୍ଷ ହେଲା ମଝାପଡ଼ା ବାଳିକା ୟୁପି ସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ସ୍କୁଲ ବ୍ଲକଗ୍ରାଣ୍ଟ ପାଇବା ପରେ ମଧ୍ୟ ତାଙ୍କୁ ଆନୁଷ୍ଠାନିକ ଭାବରେ ନିଯୁକ୍ତି ଦିଆଯିବା କଥା, କିନ୍ତୁ ଏଥିପାଇଁ ସେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ମଧ୍ୟ କିଛି ଲାଭ ମିଳିନଥିଲା। ଏପରିକି ସ୍କୁଲ କର୍ତ୍ତୃପକ୍ଷ ତାଙ୍କଠାରୁ 15,000 ଟଙ୍କା ମଧ୍ୟ ନେଇଥିବା ସେ କହିଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ଜିଲ୍ଲାପାଳ ତାଙ୍କ ଅଫିସକୁ ଆସୁଥିବା ବେଳେ ଜିଲ୍ଲାପାଳଙ୍କ ସାମ୍ନାରେ ହିଁ ଶୋଇପଡ଼ିଥିଲେ ସେ। ତେବେ ତାଙ୍କର ଏପରି ପ୍ରତିବାଦ କାମ ଦେଇଛି ଏବଂ ଜିଲ୍ଲାପାଳ ତାଙ୍କୁ ଉଠାଇବା ସହିତ ପୀରଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି।